ବିଶ୍ୱକପ୍ରେ ଭାରତକୁ ଭେଟିବ ନ୍ୟୁଜିଲାଣ୍ଡ। ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯିଏ ଏହି ମ୍ୟାଚ୍ରେ ବିଜୟୀ ହେବ, ସେହି ଦଳ ଫାଇନାଲରେ ପ୍ରବେଶ କରିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ ଜିତିବା ପାଇଁ ସବୁ ବଳ ଲଗାଇଦେବେ। ନ୍ୟୁଜିଲାଣ୍ଡ ଦଳ ଭାରତ ପାଇଁ ବିଭିନ୍ନ ପ୍ଲାନ୍ କରିଥିବା ବେଳେ ଭାରତୀୟ ଦଳ ମଧ୍ୟ ନିଜର ପ୍ଲାନ୍ କରିଛି। ତେବେ ଏତିକି ବେଳେ ଏକ ନୂଆ ଖବର ସାମ୍ନାକୁ ଆସିଛି। ନ୍ୟୁଜିଲାଣ୍ଡ ଦଳର ରଚିନ ରବୀନ୍ଦ୍ର ଭାରତ ବିରୋଧରେ ଖେଳିବେ। ଭାରତୀୟ ବଂଶୋଦ୍ଭବ ଦ୍ୱିତୀୟ ଥର ପାଇଁ ଭାରତ ବିରୋଧରେ ଖେଳିବେ। ରଚିନ ରବୀନ୍ଦ୍ର ଏବେ ଯାଏଁ ନ୍ୟୁଜିଲାଣ୍ଡ ତରଫରୁ ବହୁତ ଭଲ ଖେଳିଛନ୍ତି। ଭାରତୀୟ ମାଟିରେ ସେ ୱିକେଟ ନେବା ସହ ଭଲ ରନ୍ ମଧ୍ୟ କରିଛନ୍ତି। ରଚିନ ରବୀନ୍ଦ୍ରଙ୍କ ନାଁ ସଚିନ ତେନ୍ଦୁଲକର ଓ ରାହୁଲ ଦ୍ରାବିଡଙ୍କ ନାଁରୁ ଆସିଛି। ତାଙ୍କ ପିତାମାତା ରାହୁଲ ଦ୍ରାବିଡ ଓ ସଚିନ ତେନ୍ଦୁଲକରଙ୍କୁ ଭଲ ପାଉଥିଲେ। ସେହି ଦୁଇ ଜଣଙ୍କ ନାଁ ଅନୁସାରେ ରଚିନଙ୍କ ନାଁ ଆସିଛି। ଚଳିତ ବିଶ୍ୱକପରେ ଭଲ ଅଲରାଉଣ୍ଡର ଭୂମିକା ଗ୍ରହଣ କରିଛନ୍ତି ସେ। ନ୍ୟୁଜିଲାଣ୍ଡ ତରଫରୁ ଓପନିଂ କରି ଅନ୍ୟ ଦଳକୁ ଅଡୁଆରେ ପକାଇଛନ୍ତି ରଚିନ। ଭାରତୀୟ ବଂଶୋଦ୍ଭବ ହୋଇଥିଲେ ମଧ୍ୟ ଭାରତ ବିରୋଧରେ ଖେଳିବେ ରଚିନ। ତେବେ ଚଳିତ ମ୍ୟାଚ୍ରେ ଭାରତ ବିରୋଧରେ ଭଲ ଖେଳ ପ୍ରଦର୍ଶନ କରି ଭାରତକୁ ଧୋକା ଦେବେ ବୋଲି ଅନେକ କହିଛନ୍ତି। ରଚିନ ମନରେ କୌଣସି ମାୟା ନ ରଖି ଭାରତ ବିରୋଧରେ ଖେଳିବେ। ଭାରତୀୟ ବଂଶୋଦ୍ଭବ ହୋଇଥିଲେ ମଧ୍ୟ ଭାରତକୁ ହରାଇବା ପାଇଁ ସେ ସବୁ ଚେଷ୍ଟା କରିବେ। ସେପଟେ ରଚିନଙ୍କୁ ରୋକିବା ପାଇଁ ଜାଡେଜା ଫିଟ୍ ବୋଲି କୁହାଯାଇଛି। ଜାଡେଜାଙ୍କ ବଲକୁ ସେ ଭୟ କରନ୍ତି, ଆଉ ସେ ହିଁ ତାଙ୍କୁ ଅଡୁଆରେ ପକାଇବେ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।